ଚିକିତ୍ସାରେ ଅବହେଳାର ରୂପ। ଅନୁଗୁଳ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 3 ବର୍ଷର ଶିଶୁକୁ ଇଞ୍ଜେକ୍ସନ ଦେବାବେଳେ ଭାଙ୍ଗିଲା ଛୁଞ୍ଚି। କିଛି ଦିନ ପରେ ଫୁଟି ବାହାରିବାରୁ ଜଣାପଡ଼ିଲା ଘଟଣା। ନର୍ସଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ। ଜମିବ ବିଜେପୁର ଉପନିର୍ବାଚନ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନ ଧରି ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ ନବୀନ। ସେପଟେ ବିଜେପି ଓ କଂଗ୍ରେସ ପକ୍ଷରୁ ବି ପ୍ରଚାର କରିବେ ଦଳୀୟ ହେଭିୱେଟ୍ ନେତା। ଯାଜପୁର ଧର୍ମଶାଳାରେ ମହିଳା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ। ସରପଞ୍ଚ ସ୍ୱାମୀଙ୍କ ଅଫିସରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ। ପରିବାର ଲୋକଙ୍କ ଥାନାରେ ଏତଲା ପରେ ପୋଲିସର ତନାଘନା। 5ଟି କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ। ବାବୁଙ୍କ ଗସ୍ତ ସମୟରେ ତତ୍ପର ମେଡିକାଲ ପ୍ରଶାସନ। କେଉଁଠି ଚିକିତ୍ସାଳୟରେ ଟିକେଟ ଲାଗି ଲମ୍ବା ଲାଇନ ତ କେଉଁଠି ବିଗିଡ଼ି ଯାଇଛି ପରିମଳ ବ୍ୟବସ୍ଥା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା ଆଜି ସରୁଛି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ହାଜତ ମିଆଦ। କାଲି ତିହାର ଜେଲରୁ ଗିରଫ କରିଥିବା ଚିଦାମ୍ବରମଙ୍କୁ ସ୍ୱତନ୍ତ୍ର କୋର୍ଟରେ ହାଜର କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିମାଣ୍ଡରେ ନେବା ସମ୍ଭାବନା। ଦେଶର ଜାଗ୍ରତ ପ୍ରହରୀଙ୍କୁ ଅଣଦେଖା ଅଭିଯୋଗ। ରାଉରକେଲାର କାଲଟା ଫାଣ୍ଡିରେ କାର୍ଯ୍ୟରତ ସିପାହୀଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ପରେ ଛୁଟି ଦରଖାସ୍ତରେ ଚଞ୍ଚକତା ଅଭିଯୋଗ। ଚିକିତ୍ସା ପାଇଁ ସରକାରୀ ସହାୟତା ଦାବି କଲେ ପରିବାର ଲୋକେ। ସୁନ୍ଦରଗଡ଼ ହାତୀବାରି ରାଣୀବଗିଚା ଜଙ୍ଗଲରେ ହାତୀ ଛୁଆର ମୃତ୍ୟୁ। ପାଣି ପିଇବାକୁ ପୋଖରୀକୁ ଯିବାବେଳେ ଫସିଯାଇଥିବା ଅନୁମାନ। ପ୍ରକୃତ କାରଣ ଜାଣିବାକୁ ଘଟଣାସ୍ଥଳକୁ ଯାଉଛି ବନ ବିଭାଗ ଟିମ୍। ଏବଂ କନ୍ଧମାଳ ଜିଲ୍ଲା ଟିକାବାଲିରେ 3 ବର୍ଷର ବାଳିକାର ବୁଦ୍ଧିକୁ ନେଇ ଚର୍ଚ୍ଚା। ଯେକୌଣସି ପ୍ରଶ୍ନର ତତ୍କ୍ଷଣାତ୍ ଉତ୍ତର ଦେଉଛି ଅଙ୍ଗନବାଡ଼ିର ବିଚକ୍ଷଣ ବାଳିକା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।